ୟୁଟ୍ୟୁବକୁ ଯାଆନ୍ତୁ, ଦେନ୍ ସର୍ଚ୍ଚ କରନ୍ତୁ ଚନ୍ଦ୍ରାବତୀ ଭିଜନ ଆଣ୍ଡ ଫୋନ୍ର ଡାହାଣ ସାଇଡ଼୍ରେ ଦେଖିପାରୁଥିବେ ଆପଣ ଗୋଟେ ରେଡ୍ କଲର୍ର ସବସ୍କ୍ରାଇବ୍ର ସୁଇଚ୍ ଅଛି, ତାକୁ ସବସ୍କ୍ରାଇବ୍ କରନ୍ତୁ। Catch me on Chandrabati Vision.
ଉଫ୍ ଉଫ୍, କ'ଣ କହିବ ଏ ଲୋକ ଗୁଡ଼ାଙ୍କୁ? ଆଜିକାଲି ଏ ଶଳା ଯୋଉ ଭଳିଆ ହଉଛନ୍ତି, ଆମକୁ ବି ଚଲେଇ ଦେବେନି ରାସ୍ତାଘାଟ। କ'ଣ ମାନେ ମଦ ପିଇକି ମାନେ ହଉଛନ୍ତି, ମାନେ ଏକଦମ ବାଜେ ଲୋକ। ଏ ଲୋକଟା ମାରିଦେବେ ସୁଧୁ। ଏତେ ମାନେ 10 ବର୍ଷ ହେଲାଣି ମୁଁ ଚଲେଇ ଆସୁଥିଲି ଗାଡ଼ି, କୌଣସି ଦିନ କେତେବେଳେ କିନ୍ତୁ ଅସୁବିଧା ହେବନି। ସିଏ ଯଦି କୋଉଠି ଟିକେ କ'ଣ ଅସୁବିଧା ହୁଏ, ଭଗବାନ ଅଛନ୍ତି, ଯାହା ଯେମିତି ହଉ ବଞ୍ଚେଇ ଦିଅନ୍ତି। ମୋର କାହାକୁ କୁଟିବାର ନାହିଁ, ଧୀରେ ସୁସ୍ଥେ ଗାଡ଼ି ଚଲେଇବି, ଯେମିତି ଫୋନରେ କଥା ହେବାର ନାହିଁ କି ମଦ ପିଇବାର ନାହିଁ। କ'ଣ ମାନେ ଡ୍ରାଇଭର ମାନେ ଖାଲି ଦୋଷ ଦେଇଦେବେ, ଡ୍ରାଇଭର ଏଇସବୁ କରିଦେଲା। ଆରେ ଡ୍ରାଇଭର ସବୁ କ'ଣ ଖାଲି ଗାଡ଼ି ଚଲେଇଦେଲେ ଡ୍ରାଇଭର ହେଇଗଲା? କେତେ କ'ଣ ଗାଡ଼ି ଚଲେଇଲିଣି ମୁଁ, ଟ୍ରାକ୍ଟର ଚଲଉଛି, ସେ ମ୍ୟାଜିକ୍ ଚଲଉଛି, ସେ ଡୁଜର ଚଲଉଛି, କ'ଣ ନ ଚଲଉଛି, କୋଉ ଗାଡ଼ି ନ ଚଲେଇଛି? ବାଇକ୍ର ଆରମ୍ଭ କରିକି ସେ ପ୍ୟାସନ୍ ପ୍ରୋ ହଉ, ସେ ସ୍ପ୍ଲେଣ୍ଡର ପ୍ଲସ୍ ହଉ କି ଇଏ ଗ୍ଲାମର ହଉ, କ'ଣ ନ ଚଲେଇଛି? କିନ୍ତୁ ଦେଖିଲା ବେଳକୁ ଶେଷକୁ ଏଇ ହଇରାଣ। ବାଣୀବିହାର ଛକରେ ସୁଦୁ ଖରାଲ ଡରିକି ତୁ ଗୋଟେ ମାଲ ପିଇ ଦେଇକି ଚାଲୁଛୁ। ଯେତେ ତୁ, ମୁଁ ତ ବାଁ ପଟରେ ଯାଉଛି, ତୁ କାହିଁକି ଆସିଲୁ? ଡାହାଣ ପଟରେ ତାର ହଉଛି ସିଧା ଚାଲିଛି, ଅନେଇଲା ବେଳକୁ ସେ କୋଉ ଝିଅକୁ ଅନେଇଛି ନା ଯେ ତମେ ଝିଅକୁ ଅନେଇବ, ସିଏ ତାର ଅନେଇବ, ଫୋନ କରିବ, ଏଟା ସବୁ ଆମେ ହଉଛି ହଇରାଣ ହବୁ ନା ସେସବୁ। ଆଁ କ'ଣ ହେଇଗଲାଣି ଲୋକ ଗୁଡ଼ାକୁ, ମାନେ ବିଶ୍ୱାସ କରିବନି। ଆମ ଭଦ୍ରକ ବଞ୍ଚକର ଏମିତି ଗୋଟେ ଥର ଘଟଣା ଘଟିଥିଲା। ଦି ଜଣ ଲଭର ଆସୁଛନ୍ତି, ସିଏ ଯୋଉ ରୋମାଣ୍ଟିକ ସିନ୍, ମାନେ ତମେ ଦେଖିବ ଯେମିତି ପାଞ୍ଚ ଲୋକ ଅନେଇଥିବେ ତାଙ୍କୁ। ସେ ଆମେ ଗାଡ଼ି ଚଲେଇବୁ ନା ତମ ରୋମାଣ୍ଟିକ ସିନ୍ ଦେଖିବୁ? କ'ଣ ଏଠି ଫିଲ୍ମ ସୁଟିଂ ହଉଛି? ଯେମିତି ଗାଡ଼ି ନେଇକି ଯାଇଛି, ସେ ପୁରା ପୁରା ପାଖାପାଖି ହେଇଯାଇଛନ୍ତି, ପାଖାପାଖି ହେଇଯାଇଛନ୍ତି, ପୁରା ଯୋଡ଼ା ଯୋଡ଼ି ହାତ ଧରା ଧରିକି ଯିବେ। ଆଉ ସିଏ ଆଉ କୁଆଡ଼େ ତାଙ୍କୁ ଆଉ କିଛି ଦିଶୁନି। ଯେମିତି ସିଏ ପୁରା ଯାଉଛନ୍ତି, ଆମ ସମୁଦ୍ର ଉପରେ ଯାଉଛନ୍ତି କି ପାହାଡ଼ ଉପରେ ଯାଉଛନ୍ତି କି ଆକାଶରେ ଉଡୁଛନ୍ତି, ତାଙ୍କୁ ସେଇଭଳିଆ ଲାଗୁଛି। ତ କ'ଣ କହିବୁ, ଠିକ ପୁରେଇ ଦେଇ ଯେମିତି ପୁରା ପାଖାପାଖି ଆସୁଥିଲେ, ସିଏ କୁଟିଦେନି ସେ ଝିଅଟାକୁ, କୁଟି ଦେଇଛି ଯେମିତି, କ'ଣ କରିବୁ? ସେ ଶଳା ଟୋକା ଏକଦମ ପୁରା ହିଟ୍ ହେଇଗଲା ସାଙ୍ଗେ ସାଙ୍ଗେ। ସେ ଝିଅକୁ କ'ଣ ଉଠେଇବ, ସେ ଶଳା ମୋ ଉପରକୁ ଚଢି ଆସିଲା। ମୁଁ କ'ଣ କରେ, ସେଇ ସେତିକି ବେଳେ ଏକ୍ସିଲେଟରଟି ମୁଡି ଦେଇଛି କଷିକି, ମୁଡି ଦେଇଛି କଷିକି। ଯେତେବେଳେ ଗାଡ଼ି ପୁରା ସ୍ପିଡରେ ପଳେଇଛି, ଭାଗ୍ୟ ଭଲ ଏଠି ଆଉ ଲୋକ ଗ୍ୟାଦରିଂ ହେଇନାହାନ୍ତି, ବଞ୍ଚିଗଲା ମଣିଷ। ବଞ୍ଚିଗନି କ'ଣ, ସବୁ ମୋ କତିରେ ଅଛି, ହେଲମେଟ ଅଛି, ଲାଇସେନ୍ସ ଅଛି, ସବୁ ଜିନିଷ କାଗଜପତ୍ର ସବୁ ଥାଇକି ମୁଁ ହଇରାଣ, କ'ଣ କରିବି? ଏଇଭଳିଆ ଯଦି କେସରେ ସେମାନେ ଆମକୁ ହଇରାଣ କରିବେ, ଆମେ ଏଠି କ'ଣ କରିମୁ କ'ଣ?
ଅରେ ସାହୁର ପୁଅ, ଅରେ ସାହୁର ପୁଅ, ମତେ କୁଟି ଦେଲୁ, ମୋ ଜାଗା ଦେଖିଲୁନୁ, ମୋ ଜାଗା ଦେଖିଲୁନୁ, କୁଟି ଦେଲୁ, କୁଟି ଦେଇକି ପଳେଇ ଆଇଲୁ।
ବଞ୍ଚି ଯାଇଛି ଭଗବାନ, ବଞ୍ଚି ଏ ମଉସା ଶୁଣ, ମୁଁ ତମକୁ କିଛି କୁଟି ନାହିଁ। ତମେ ବାଁ ପଟରେ ଆସୁଥିଲନି ହେଲା, ତମେ ରଙ୍ଗ ସାଇଡରେ ଆସୁଥିଲ, ଡାହାଣ ପଟରେ ଆସୁଥିଲ।
ଅଟା।
ତମେ ଡାହାଣ ପଟରେ ଆସୁଥିଲ ନା? ଆଁ?
ହଁ।
ଆଉ ଫେରେ
ଶୁଣିଲୁ ନା ପୁଅ?
ତମେ ଶୁଣ ମୋ କଥା ଟିକେ, ତମେ ଠିଆ ହେଲ ଆଗେ।
ମୁଁ
ହଁ, ଠିଆ ହୁଅ, ହଁ। ଶୁଣ ଶୁଣ, ଏଇ ସାଲାଇନ ଫାଲାଇନ କଣ ନେଇଛ, ଭଲ ହେଇଯିବ ହେଲା। ଆଉ କେବେ ବି ତମେ ଏ ଡାହାଣ ପଟ ଯିବା ଆସିବା କରିବନି, କୋଉ ସେ ଝିଅ ମିଅକୁ ଅନେଇବନି ହେଲା।
ସାହୁ ପୁଅ,
ମୁଁ ଗାଡି ଚଲେଇଲି, ମୁଁ କଣ ଜାଣିପାରିନି ତମେ କୁଆଡେ ଅନଉଥିଲ?
ସାହୁ ପୁଅ ଶୁଣୁ, ତୁ ମତେ ଥରେ କୁଟି ଦେଲୁ ଯୋଉଠି କୋଉଠୁ ଜାଗା ହଉ କି ଜାଗା ହଉ, ଯୋଉଠି କୋଉଠୁ ମେଡିକାଲ ଯାଇଥାନ୍ତୁ ସିନା, ତୁ ଗଲୁନୁ, ମୁଁ ଛୁଟେଇ ଛୁଟେଇକି ଗଲି ରେ ମେଡିକାଲ।
ଠିଆ ହୁଅ, ଠିଆ ହୁଅ, ଆରେ ତମେ କୁହ ନା, ଶୁଣ,
କେହି ନାହାନ୍ତି ରେ, କେହି ନାହାନ୍ତି ସେ ମେଡିକାଲ, କେହି ନାହାନ୍ତି। ଗୋଟେ ନର୍ସ, ଅଙ୍ଗନବାଡି ଦିଦି ଯାଉଥିଲା, ମୁଁ ଭାବିନି ସେ ଅଙ୍ଗନବାଡି ଦିଦିରେ ଦେଲା ସେ, କିନ୍ତୁ ନର୍ସ ରେ, ନର୍ସ ଭଲ ନର୍ସଟେ। ଏକାଥର ଛାଡି ଯାଇଛି ଭାଇ।
ହଁ, ସେ ଭଲ କିଣା ତମକୁ ମେଡିସିନ ଦେଇ ଦେଇଛି ଆଉ ପୁରା ଭଲ ହେଇଯାଇଛ।
ଭଲ ହେଇଯାଇଛି।
ହେଲା।
ଶୁଣୁ, ମୁଁ ତତେ ଛାଡିବିନି।
କଣ?
ମୁଁ ତତେ ଛାଡିବିନି।
ଏଇ ଶୁଣ, ମୋ କଥା ଶୁଣ, ଶୁଣ ମୋ କଥା। ଫୋନ ମାରିକି ସେ ଇଞ୍ଜୋର୍ଡ କରିଦେବି ସତର କୁଟି ଦିନ ତ ଏବେ ମାରି।
ହଉ, ଯାହା ହେଲା ହେଲା ଭାଇ, ଶୁଣୁ ଶୁଣୁ।
ଇଏ,
ହଉ ଶୁଣୁ। ଶୁଣୁ ହଉ ପୁଅ, ହଁ, ତୁ ଯିଏ ଯାଇ ମେଡିକାଲ ନର୍ସର ଦେଲା, ତାକୁ ପଇସା ଦେଇଦେ, ମତେ 100 ଟଙ୍କା ଦେ, 100 ଟଙ୍କା ଦେ, ମୁଁ ଆଉ ଗୋଟେ ମାରିଦେଇକି ମୁଁ ଆଉ ତୋତେ କିଛି କହିନି।
କିଛି
ସାଙ୍ଗ, ତୁ ପିଟି ଦେଲୁନି ତ ଆଉ କଣ ହେଲା, ଯାହା ହଉଛି।
ମୋ ମୁଣ୍ଡ ଗରମ କରନା କହୁଛି, ଶୁଣ ମଉସା, ମୋ ମୁଣ୍ଡ ଗରମ କରନା, ତତେ ଜୁହାର ହଉଛି। ଏଠି ମୁଁ ଯୋଉ ହଇରାଣ ହେଇକି ଆଇନି, ତୁ ତ ଯାହା, ତମେ ତ ଯାହା କଲ କଲ ହେଲା, ପୁଣି ପଇସା ମାଗି ମୋ ମୁଣ୍ଡଟା ଗରମ କରନି ହେଲା। ମୋର କିଛି ଦୋଷ ନଥିଲା।
ମୁଁ ଜାଣିଥିଲି ଭାଇ, ତୋ ସାହୁ ପୁଅ, ତୋର କିଛି ଦୋଷ ନାହିଁ।
ତମେ ଶୁଣିଛ କେବେ?
ତମେ ଶୁଣିଛ କେବେ ମୁଁ କୋଉଦିନ ହଉଛି?
କଣ ହେଇଛି ଜାଣିଛୁ ନା ବାପ? ଏଇ ସେପଟ ଗୋଟେ ରାସ୍ତାରେ ଯାଉଥିଲା ଗୋଟେ ଭଲ ଝିଅଟେ। ମୋ ଆଖି ତ, ମୋ ନା ଆଖିଟା ଟିକେ ଭଲ ନୁହେଁ ହେଲା ବାପ।
ସେଇ ଆଉ।
ନଜର ପଡିଗଲା, ସେ ପାସ୍ ହଉଥିନି, ପିଟି ଜାଗାକୁ ପିଟି ଦେଇଛି।
ବୁଢା କାଳର କଣ କରିବ ଲୋକଣା।
ହଉ, ଯାହା ହେଇଛି ହେଇଛି, ମତେ ଦେ 100 ଟଙ୍କା ଦେ, ଆଉ ସେଇ ଦିଦି ନର୍ସକୁ ଦେ କିଛି, ସେ ମେଡିସିନ ଦେଇ ଦେଖୁନୁ କେତେ ବଡ ଗୋଟେ ଦେଇଛି, ଛାଡି ଯାଇଛି।
ଆଇ ସରିଗଲାଣି, ଆଉ ଗୋଟେ ଯ ଯ, ଆଉ ଗୋଟେ ନେଇଯିବ ଯ, ହେଲା।
ହଁ, ଆଉ ତୁ ମତେ 100 ଟଙ୍କା ଦେ, 2 ଗିଲାସ ମାରିଦେବି, ମୁଁ ତତେ କିଛି କହିବିନି। 2 ଗିଲାସ ମାରିଦେଲେ ମୋର ଯେ ବଥା ହେଇନି ଟିକେ ଟିକେ ଅଛି।
ହଉ। ହଉ, ତମେ ଏବେ ଯାଅ ଯାଅ ଯାଅ, ତମେ ଏବେ ଯାଅ, ରେଷ୍ଟ ନବ, ଯାଅ, ପଇସା ମାଗନି, ଯାଅ।
ତୋ ବାପା ତ ନା ପଇସା ନ ଦେଲେ।
ନା, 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 ତମେ ଯାଅ, ଶୁଣ।
ମୋ ତ ଗୋଡ଼ ମତେ ସବୁ ମଦ ନ ପିଇଲେ ମୁଁ ହଁ, ମଦ।
ମଦ ପିଇବ? ପୁଣି ଯାଇକି କହୁ ଯେ ଫୋର ହ୍ୱିଲର ତଳେ ଯାଇ ପଡିବ।
ନା।
ଏ ତ ଟୁ ହ୍ୱିଲର ତଳେ ପଡିଗଲା, ପୁଣି ଫୋର ହ୍ୱିଲର ତଳେ ପଡିବ।
ନା, ମୁଁ ପଳେଇ ଘରୁ।
ଯ ଯ ଯ ଯ, ତମ ବାଟରେ ଯାଅ।
ଆଉ
ଯ ଯ, ତମ ବାଟରେ ଯାଅ। ତମେ କୁଆଡୁ କୁଆଡୁ ଚାଲି ଆସିକି ମୁଣ୍ଡଟାକୁ ଖରାପ କରିଦଉଛନ୍ତି। ଶଳା ଏକରେ ଧକ୍କା ଆସିକି ଗାଡି ସାମ୍ନାକୁ ପଳେଇ ଆଇଲୁ, ପୁଣି ହଉଛି ପଇସା ମାଗୁଛୁ, ମଦ ପିଇବୁ। ଶଳା ଏଇ ମଦ ପିଇକି ତ ଆଜି ଏଇ ଅବସ୍ଥା ହେଲା। ଆଁ, ଶଳା ମଦ ତମେ ପିଇବ, ଆମେ ହଇରାଣ ହବୁ। କାହିଁକି ଏଗୁଡ଼ା ସବୁ? ମାନେ ଲୋକଟା ଏତେ ଖରାପ ହେଇଗଲେଣି। ଫୋନ କରୁଛନ୍ତି, ଟିକେ ଷ୍ଟପ୍ କଲାଣି। କଣ କହୁଛ କହିବ ଏ ବୁଢାକୁ? କଣ କହିବ ଏ ବୁଢାକୁ? ଶଳା ବୁଢା ହେଲାଣି, ତଥାପି ଶଳା ଝିଅ ପ୍ରେମ ଯାଇନି। ଖଣ୍ଡିଆ ଖାବା ହେଲାଣି, ତଥାପି କହୁଛି ଶଳା ନଙ୍ଗା ଝିଅଟା, ନଙ୍ଗା ନର୍ସଟା ମତେ ଭଲ କରିଛି। ପୁଣି ମଦ ପିଇ ଦେଇକି ଶଳା ଚାଲି ଯାଉଛି, ରାସ୍ତାଘାଟ କିଛି ମାନୁନି। କଣ କହିବ? ଏ ମଦ ଏମିତି ୟାକୁ ପାଗଳା କଲାଣି, ଏ ରାସ୍ତାଘାଟରେ ଶଳା ଭଲ ଲୋକ ଗୁଡ଼ାଙ୍କୁ ମାରିଦେବେ। ମୁଁ ବେଳ ଭଲ, ଭଗବାନ, ମୋ ମା ଭୂତିଆ ପୁତିଲା ଭଳି ବଞ୍ଚିବନି। ମଦ ପିଇବେ, ସିଗାରେଟ ଟାଣିବେ, ଗଞ୍ଜେଇ ଖାଇବେ, ଇଏ ଶଳା ଫୋନ କରିବେ, ସବୁ କଣ କରିବ? ସବୁ ଶଳା ପବନ, ସବୁ ପବନ।
ମିଛ ଛଡ଼ା କହେନି ସତ, 100ରୁ 100 ସେ ମିଛ। ଏମିତି ଶୁଣାଏ ଗପ, ଶୁଣିଲେ ଖୋଜିବ ତକିଆ ସପ। କଥାରେ ସିଏ ହସାଇ ଦିଏ, ମିଛରେ ସିଏ କନ୍ଦାଇ ଦିଏ। ଯିଏ ଦେଖେ ସିଏ କହେ ଠକଟା, ହେଇରେ ଆସିଲା ପବନଟା, ହେଇରେ ଆସିଲା ପବନଟା, ହେଇରେ ଆସିଲା ପବନଟା।